ନମସ୍ତେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ଆମେ ସାହିତ୍ୟ ବହିର ସପ୍ତମ ଶ୍ରେଣୀର ପ୍ରଥମ ପାଠ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଲିଖିତ ଶିକାର ବିଷୟରେ ଆଜି ଆଲୋଚନା କରିବା। ତେଣୁ ଏହି ଶିକାର ପାଠଟି ଏତେ ମହତ୍ତ୍ୱପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ, ଏ ପାଠର ସାରାଂଶ ଦ୍ୱାରା ଆମେ ସବୁକିଛି ଜାଣିପାରିବା। ଏହି ଶିକାର ପାଠ ଗୋଟିଏ ଫୁଲବାଣୀର ସତ୍ୟ କାହାଣୀ ଅଟେ। ଏହି ସତ୍ୟ କାହାଣୀ ଉପରେ ଆଧାରିତ ଏ ପାଠର ସାରାଂଶ ଦ୍ୱାରା ଆପଣମାନେ ନିଜେ ଜାଣିପାରିବେ ଯେ ଗୋଟିଏ ସରଳ ଜୀବନ କିପରି ଅନ୍ଧକାରରେ ବଶୀଭୂତ ହୋଇଯାଇଥିଲା, କିପରି ଅନ୍ଧକାରମୟ ହୋଇଯାଇଥିଲା, ସେହି ବିଷୟରେ ଗୋପାଳକୃଷ୍ଣ ପଟ୍ଟନାୟକ ଏ ପାଠରେ ଲେଖିଛନ୍ତି। ଶିକାର ଫୁଲବାଣୀର ଜଣେ ସରଳ ଜୀବନ, ତାର ନାମ ହେଉଛି ଘିନୁଆ। ଘିନୁଆ ଏକ ଶିକାରୀ ଥିଲା। ସେ ବହୁ ଶିକାର କରି ନିଜର ପରିବାର ପୋଷଣ କରୁଥିଲା। ଗୋଟିଏ ଦିନେ ହଠାତ୍ ଏମିତି ଗୋଟିଏ ତୁଫାନ ଆସିଲା, ଯାହାକି ସେ ତୁଫାନର ଘୂର୍ଣ୍ଣିବାତ୍ୟାରେ ଭର୍ତ୍ତି ହୋଇ ଶେଷରେ ଜୀବନ ଚାଲିଯାଇଥିଲା। ଆସନ୍ତୁ ନା ଏ ଘିନୁଆର ସରଳ ଜୀବନଟା କିପରି ଅନ୍ଧକାରମୟରେ ଚାଲିଯାଇଥିଲା, କିପରି ଅନ୍ଧକାର ହୋଇଥିଲା, ଜୀବନଟା କିପରି ମାଟିରେ ମିଶି ଯାଇଥିଲା, ସେହି ବିଷୟରେ ଆଜି ସମସ୍ତେ ଆଲୋଚନା କରିବା। ଏହି ଆଲୋଚନାରେ ସମସ୍ତେ ମନ ଧ୍ୟାନ ଦେଇ ପାଠର ସାରାଂଶକୁ ଶୁଣିବେ ଆଉ ମନେ ରଖିବେ। ଆସନ୍ତୁ ପିଲେ, ଆଜି ଜାଣିବା ଯେ ସାହିତ୍ୟ ବହିର ପାଠ 1 ଶିକାର, ଶିକାରର ଅଧ୍ୟାୟ, ଲେଖକ ଗୋପାଳକୃଷ୍ଣ ପଟ୍ଟନାୟକ ତାକୁ ସୁନ୍ଦର ଭାବରେ ଫୁଲବାଣୀର ଷ୍ଟୋରିକୁ ବ୍ୟାଖ୍ୟା କରିଛନ୍ତି ନା ନିଜର ସରଳ ଜୀବନ ଘିନୁଆ କିପରି ବିତାଇଛି ଏହି ଗଦ୍ୟରେ ଲେଖାଯାଇଛି। ବର୍ତ୍ତମାନ ଆମେ ଏହାକୁ ପାଠର ସାରାଂଶକୁ ଆମେ ଭଲ ଭାବରେ ପଢ଼ିବା, ତାପରେ ଏହାକୁ ବ୍ୟାଖ୍ୟା କରିବା। ଦେଖନ୍ତୁ ପିଲେ, ଫୁଲବାଣୀ ଅଞ୍ଚଳରେ ଏକ ବିଖ୍ୟାତ ଶିକାରୀ ବାସ କରୁଥିଲା, ଯାହାର ନାମ ଥିଲା ଘିନୁଆ। ଫୁଲବାଣୀ ଅଞ୍ଚଳରେ ଗୋଟିଏ ସରଳ ଜୀବନୀ ଶିକାରୀ ବାସ କରୁଥିଲା ତାର ନିଜ ପରିବାର ସହିତ। ସିଏ ଯାହାର ନାମ ଥିଲା ଘିନୁଆ, ତାହାର ବୃତ୍ତି ଥିଲା ଶିକାର କରିବା। ଶିକାର କରିବା ଦିଗରେ ସେ ଏତେ ସିଦ୍ଧହସ୍ତ ଥିଲା ଯେ 1 ମାଇଲ ଦୂରର ଲାଖ ବିନ୍ଧି ପାରୁଥିଲା। କିଏ? ଘିନୁଆ। ଶିକାର କରି ସେ ଡେପୁଟି କମିଶନରଙ୍କ ପାଖରେ ବକ୍ସି ବା ପୁରସ୍କାର ପାଇଛି। ଏଠାରେ ବକ୍ସିର ଅର୍ଥ ହେଉଛି ପୁରସ୍କାର। ସେ ବହୁ ଶିକାର କରି ସେ ଡେପୁଟି କମିଶନର ପାଖରେ ସେ ବହୁତ ପୁରସ୍କାର ମଧ୍ୟ ପାଇଛି। ଏହି ବକ୍ସି ପାଇବା ସମୟରେ ଅର୍ଥଳି ନାମକ ଜଣେ ବନ୍ଧୁ ମଧ୍ୟ ତାର ଅଂଶୀଦାର ହୋଇଥିଲେ, ମାନେ ତାର ସହବନ୍ଧୁ ହୋଇଥିଲେ। ଅଂଶୀଦାର ହେଉଛି ତାର ସହକର୍ମୀ, ସହବନ୍ଧୁ ହୋଇଥିଲେ। ଯେତେବେଳେ ସେ ବକ୍ସି ପାଉଥିଲା, ସେତେବେଳେ ତାର ସହବନ୍ଧୁ ଥିଲେ କିଏ ନା ଆମର ଅର୍ଦ୍ଧଳି। ଅର୍ଦ୍ଧଳି ନାମ ଜଣେ ତାର ଘନିଷ୍ଠ ବନ୍ଧୁ। ଏହି ମୁହୂର୍ତ୍ତରେ ଯେହେତୁ ସେ ଜଣେ ବଣୁଆ ସାନ୍ତାଳ ଥିଲା, ତେଣୁ ସଂସାରର ରୀତି ନୀତି ଭୋଗ ବିଳାସ ବିଷୟରେ ସେ ଅଜ୍ଞାତ ଥିଲା। ଅଜ୍ଞାତର ଅର୍ଥାତ୍ ଯେକୌଣସି ବିଷୟକୁ ସେ କିଛି ବି ବୁଝିପାରୁନଥିଲା, କାରଣ ତାର ସରଳମୟ ଜୀବନରେ କ'ଣ କରାଯିବ, କ'ଣ କରି ନିଜର ପରିବାରକୁ ପେଟ ପୋଷଣ କରାଯିବ, ସେଇ ବିଷୟରେ ହିଁ ଧାରଣା ଥିଲା। କିନ୍ତୁ ଛଳ, ମାୟା, କପଟ କୌଣସି ପ୍ରକାର ସେ ଜାଣିନଥିଲା, ତେଣୁ ତାହା ଅଜ୍ଞାତ ଥିଲା। ଅଜ୍ଞାତର ଅର୍ଥ ହେଉଛି କିଛି ନ ବୁଝିବା। ସେ କେଉଁଠି ଠିକ୍, କେଉଁଠି ଭୁଲ ଆଦୌ ଜାଣିପାରୁନଥିଲା।
ଦିନକର କଥା, ହଠାତ୍ ତା ଜୀବନରେ ଗୋଟିଏ ପରିବର୍ତ୍ତନ ଆସିଛି, ଯେଉଁ ପରିବର୍ତ୍ତନରେ କି ତାର ଜୀବନକୁ ଏ ମୃତ୍ତିକାରେ ସମାପ୍ତ ହୋଇଯାଇଛି। ତାର ଏହି ସରଳ, ସରସ, ସରଳ ସୁନ୍ଦର ଜୀବନ ମୃତ୍ତିକାରେ ବା ମାଟିରେ ମିଶିଯାଇଛି। ସେ ଦିନକର ଘଟଣା କ'ଣ, ବର୍ତ୍ତମାନ ପଢ଼ିଲେ ଆମେ ଜାଣିବା। ତତ୍ସଙ୍ଗେ ଘିନୁଆର ସବୁ ଜମିବାଡ଼ି ଓ ନିଜର କରିଛି। ଯିଏକି ଘିନୁଆର ସ୍ତ୍ରୀକୁ, ଘିନୁଆର ଜମିବାଡ଼ିକୁ ଅତ୍ୟାଚାର କରି ନିଜେ ଅକୁପାଇ କରିଥିଲେ, ନିଜେ ଟାଣି ଆଣିଥିଲେ, ଯେଉଁ ପ୍ରକାର ଅତ୍ୟାଚାର କରିଥିଲେ, ସେ ଅତ୍ୟାଚାର ପାଇଁ ଘିନୁଆ ତାକୁ ଉପଯୁକ୍ତ ଦଣ୍ଡ ମଧ୍ୟ ଦେଇଥିଲେ। ଆମେ ସେଣ୍ଟେନ୍ସଟି ପଢ଼ିଲେ ଭଲ ଭାବରେ ଜାଣିବା। ଦିନକର କଥା, ଘିନୁଆ ଶିକାରରେ ବହୁ ପଶୁପକ୍ଷୀକୁ ମାରିଥାନ୍ତି। ସେଦିନ କ'ଣ ହେଲା ନା, ସେ ଗୋଟିଏ ମଣିଷ ମୁଣ୍ଡକୁ ହାଣି ଦେଇଥିଲା। ହଠାତ୍ ସେ ମଣିଷ ମୁଣ୍ଡକୁ କାହିଁକି ହାଣିଥିଲା? ସେ ମଣିଷ ମୁଣ୍ଡ ଥିଲା ଆଉ କାହାର ନୁହଁ, ସେ ଥିଲା ସର୍ଦ୍ଦାରର। ସେ କାହିଁ ପାଇଁ ହାଣିଥିଲା, କ'ଣ ପାଇଁ ସେ ପରିସ୍ଥିତି ହେଇଥିଲା, ବର୍ତ୍ତମାନ ଆମେ ପଢ଼ିବା। ସେ ଗୋଟିଏ ମଣିଷ ମୁଣ୍ଡକୁ ହାଣି ଦେଇଥିଲା, ଯିଏ ମୃତ୍ୟୁ ହୋଇଥିଲା। ଯିଏ ମୃତ୍ୟୁ ହୋଇଥିଲା ସେ ଥିଲା ଅତ୍ୟାଚାରୀ ଗୋବିନ୍ଦ ସର୍ଦ୍ଦାର। ଯାହାର ମୁଣ୍ଡକୁ ସେ କାଟି ଦେଇଥିଲା ଘିନୁଆ, ତାର ନାଁ ଥିଲା ସର୍ଦ୍ଦାର ଗୋବିନ୍ଦ, ଗୋବିନ୍ଦ ସର୍ଦ୍ଦାର। ତତ୍ସଙ୍ଗେ କ'ଣ ହେଲା ନା, ସେ ବହୁ ଲୋକମାନଙ୍କର ଧନ ସମ୍ପତ୍ତିକୁ ମଧ୍ୟ ଲୁଟ୍ କରି ନେଇଥିଲା। କିଏ? ଗୋବିନ୍ଦ ସର୍ଦ୍ଦାର। କେତେ ଲୋକଙ୍କୁ ଜିଅନ୍ତା ମଧ୍ୟ ମାରି ଦେଇଥିଲା, କେତେ ସ୍ତ୍ରୀ ଲୋକର ଇଜ୍ଜତ ମଧ୍ୟ ନେଇଯାଇଥିଲା। କିଏ? ଗୋବିନ୍ଦ ସର୍ଦ୍ଦାର। ତତ୍ସଙ୍ଗେ ଘିନୁଆର ସବୁ ଜମିବାଡ଼ି ନିଜର ମଧ୍ୟ କରିଦେଇଥିଲା। ଏହି ପ୍ରକାର ଭାବରେ ଗୋବିନ୍ଦ ସର୍ଦ୍ଦାର ବହୁତ ଅତ୍ୟାଚାର କରୁଥିଲା। ଏହି ଅତ୍ୟାଚାରରୁ ମୁକୁଳିବା ପାଇଁ, ମୁକ୍ତି ପାଇବା ପାଇଁ ଘିନୁଆ ଗୋଟିଏ ବଡ଼ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପରେ କି ତାର ନିଜର ଜୀବନ ମାଟିରେ ମିଶିଥିଲା। ଆସନ୍ତୁ ଏବେ ବର୍ତ୍ତମାନ ଦେଖିବା ନା, ଘିନୁଆ ଏହି ପ୍ରକାର ଅତ୍ୟାଚାରରେ ଘିନୁଆ କ'ଣ କରିଥିଲା ନା, ଘିନୁଆ ସଙ୍ଗେ ସଙ୍ଗେ ତା ନିଜ ଟାଙ୍ଗିଆରେ ସର୍ଦ୍ଦାର ମସ୍ତକକୁ କାଟି ନେଇ ସିଧା ଡେପୁଟି କମିଶନର ପାଖରେ ସାକ୍ଷାତ କରିଥିଲା। ନିଜର କଟା ମୁଣ୍ଡ, ନିଜର ଜିଅନ୍ତା ମୁଣ୍ଡ କାହାର ନା, ଗୋବିନ୍ଦ ସର୍ଦ୍ଦାରଙ୍କର ନିଜ କଟା ମୁଣ୍ଡକୁ ସେ ସିଧା ନେଇ ଡେପୁଟି କମିଶନର ପାଖରେ ସାକ୍ଷାତ କରିଦେଇଥିଲେ। କାରଣ ଗୋବିନ୍ଦ ସର୍ଦ୍ଦାର ଥିଲେ ଜଣେ ଅତ୍ୟାଚାରୀ। ସେ ଅତ୍ୟାଚାରକୁ ଉପଯୁକ୍ତ ବୁଦ୍ଧି ଶିଖାଇବା ପାଇଁ, ଉପଯୁକ୍ତ ଶିକ୍ଷା ଦେବା ପାଇଁ ସେ ନିଜ ସର୍ଦ୍ଦାରଙ୍କର ମୁଣ୍ଡ କାଟି ନେଇ ସିଧା ଡେପୁଟି କମିଶନର ପାଖକୁ ପଳେଇ ଆସିଥିଲେ। ଯେତେବେଳେ କମିଶନ ଏହି ଦୃଶ୍ୟ ଦେଖିଲେ, ସେତେବେଳେ ସେ ନିଜେ ଆଚମ୍ବିତ ହୋଇ ପଛକୁ ଦୁଇ ପାଦ ଘୁଞ୍ଚି ଯାଇଥିଲେ। ଦୁଇ ପାହୁଣ୍ଡେ, ଦୁଇ ପାହୁଣ୍ଡର ଅର୍ଥ ହେଉଛି ପଛକୁ ଦୁଇ ପାଦ, ଦୁଇ ପାଦ ସେ ପଛକୁ ଘୁଞ୍ଚି ଯାଇଥିଲେ। କାରଣ ଯିଏ ହେଲେ ମଧ୍ୟ ମଣିଷର ଅଙ୍ଗ ପ୍ରତ୍ୟଙ୍ଗକୁ ଛିଡ଼ା ଯଦି ଦେଖିବେ, ତାହେଲେ ଚମତ୍କାର ହେବା ଛଡ଼ା ଆଉ କିଛି ନୁହଁ, ଚମତ୍କାର ହେବା କଥା ମଧ୍ୟ। ସେତେବେଳେ ଘିନୁଆ ସଙ୍ଗେ ସଙ୍ଗେ ତା ନିଜ ଟାଙ୍ଗିଆରେ ସର୍ଦ୍ଦାର ମସ୍ତକକୁ କାଟି ନେଇ ସିଧା ଡେପୁଟି କମିଶନର ନିକଟରେ ପହଞ୍ଚିଥିଲା। କମିଶନର ଏହି ଦୃଶ୍ୟରେ ଆଚମ୍ବିତ ହୋଇ ଦୁଇ ପାହୁଣ୍ଡେ ପଛକୁ ଚାଲି ଯାଇଥିଲେ। ଦୁଇ ପାହୁଣ୍ଡ ପଛକୁ ଚାଲି ଯାଇଥିବାର ଅର୍ଥ ହେଉଛି ପାହୁଣ୍ଡେ, ଏଠାରେ ପାହୁଣ୍ଡେର ଅର୍ଥ ହେଉଛି ଦୁଇ ପାଦ। ଏ ଦୁଇ ପାଦ ପଛକୁ ଚାଲି ଯାଇଥିଲା। ହଠାତ୍ ଯେତେବେଳେ କଟା ମୁଣ୍ଡକୁ ଦେଖିଥିଲା, ସେ ଛାନିଆ ହେଇଯାଇଥିଲା। ଘିନୁଆ କହିଥିଲା, ହେ କମିଶନର ସାହେବ, ଏ ଦୁଷ୍ଟ ମୋ ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା କରିଥିଲା, ତେଣୁ ମୁଁ ତାର ମୁଣ୍ଡ କାଟି ନେଇ ଆପଣଙ୍କ ପାଖକୁ ନେଇ ଆସିଛି। ହେ ସର୍ଦ୍ଦାର, ମୁଁ ଏ ଯେଉଁ ପ୍ରକାର ଅତ୍ୟାଚାର, ଏ ଗୋବିନ୍ଦ ସର୍ଦ୍ଦାର ବହୁତ ଅତ୍ୟାଚାର କରିଥିବା ଯୋଗୁଁ ମୁଁ ତାର ମୁଣ୍ଡକୁ କାଟି ନେଇ ସିଧା ଆପଣ ଚରଣକୁ ମୁଁ ନେଇ ଆସିଛି। ତେଣୁକରି ଆପଣ ଯାହା ଶିକ୍ଷା ଦେବେ ଦିଅନ୍ତୁ, ଯାହା ମୋତେ ଘୃଣା କଲେ କରନ୍ତୁ ପଛକେ, ଯାହା ମୋତେ ଶିକ୍ଷା ଦେବେ ଦିଅନ୍ତୁ, କିନ୍ତୁ ତାକୁ ମୁଁ ଉଚିତ ଶିକ୍ଷା ଦେଇଛି। କାହାକୁ ନା, ଗୋବିନ୍ଦ ସର୍ଦ୍ଦାରଙ୍କୁ। ଘିନୁଆ କୌଣସି ପ୍ରକାର ଜାଣିନଥିଲା, ସେ ମିଛ ମାୟା କପଟ ସେ ବିଲକୁଲ ଜାଣିନଥିଲା। ମୁଣ୍ଡ ତ ହାଣି ଦେଇଥିଲା। ସେ ପ୍ରକୃତରେ ଶିକାରୀ ଥିଲା, ତେଣୁକରି ପଶୁ ପକ୍ଷୀକୁ ମାରିବା ଉଦ୍ଦେଶ୍ୟରେ ତାକୁ ମଣିଷ ମୁଣ୍ଡ ମଧ୍ୟ କିଛି ବି ଖାତର ନଥିଲା। ତେଣୁକରି ସେ ଦୋଷୀ କଲା ତ ମଣିଷ ମୁଣ୍ଡକୁ ମଧ୍ୟ ସେ ମାରି ଦେଇଥିଲା। ଘିନୁଆ ଜାଣିନଥିଲା ଏହାର ପରିଣାମ କ'ଣ ହେବ। ସେ ସିନା ସର୍ଦ୍ଦାରଙ୍କର ମୁଣ୍ଡ କାଟି ଦେଇଥିଲା, କିନ୍ତୁ ତାର ପରିଣାମ କେତେ ଭୟଙ୍କର ହେବ ସେ ବିଲକୁଲ ଅଜ୍ଞାତ ଥିଲା ବା କିଛି ଜାଣିପାରିନଥିଲା। ସେ ମନେ ମନେ ଭାବୁଥିଲା ମୋତେ ଅଧିକା ବକ୍ସିସ୍ ମିଳିବ, କାରଣ ସେ ଯେତେବେଳେ କମିଶନର ପାଖରେ ବକ୍ସିସ୍ ପାଉଥିଲା, ସେତେବେଳେ କ'ଣ ସେ ବିଭିନ୍ନ ପ୍ରକାର ପଶୁ ପକ୍ଷୀକୁ ମାରିକି ନା ଡେପୁଟି କମିଶନର ପାଖରେ ସେ ପଇସା ପାଉଥିଲା। ଏହା ଭାବିଥିଲା ଯେ ଗୋଟେ ଅତ୍ୟାଚାରକୁ ମୁଁ ସବୁଦିନ ପାଇଁ ବୋଲି ସମାପ୍ତ କରିଦେଇଛି, ତା ମୁଣ୍ଡଟାକୁ ମୁଁ କାଟି ଦେଇଛି ଯେ ମୋତେ ଡେପୁଟି କମିଶନର ପାଖରେ ଟିକେ ଅଧିକା ପଇସା ମିଳିବ, ଏକଥା ସେ ଭାବିଥିଲା। କିନ୍ତୁ ପରିସ୍ଥିତି କେତେ ଭୟଙ୍କର ହେବ ସେ ବିଲକୁଲ ଜାଣିପାରିନଥିଲା। ଏହାର ପରିଣାମ କ'ଣ ହେବ ସେ ଜାଣିନଥିଲା। ସେ ମନେ ମନେ ଭାବୁଥିଲା ମୋତେ ଅଧିକ ବକ୍ସିସ୍ ମିଳିବ। ସେ ଭାବୁଥିଲା ମୋତେ ଅଧିକ ବକ୍ସିସ୍ ମିଳିବ। ଶେଷରେ ମୁଣ୍ଡ କାଟିବା ଅପରାଧରେ ତାକୁ ପୁଲିସ ହାଜତରେ ରଖାଗଲା। ଶେଷରେ କ'ଣ ହେଲା ନା ମୁଣ୍ଡ କାଟିବା ଗୋଟିଏ ଘୃଣ୍ୟ ଅପରାଧ। ଏ ଅପରାଧକୁ ସେ ଜାଣିପାରିନଥିଲା। ଶେଷରେ ପୋଲିସ ମାନେ ଏବଂ କୋର୍ଟ ମଧ୍ୟ ଯେ ଆଦେଶ ଦେଲେ ଯେ ତାକୁ ପୋଲିସ ହାଜତରେ ରଖାଯାଉ। ପୋଲିସ ହାଜତର ଅର୍ଥ ହେଉଛି ନା ପୋଲିସ ଥାନା ଭିତରେ ନା ସାତ ଯେଉଁ ଜେଲ୍ ଥିବନି ପିଲେ, ସେ ଜେଲ୍ ଭିତରେ ତାକୁ ରଖାଯାଇଥିଲା। ବିଚାର ହେଲା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ବିଚାର ନ ହେବ ନ୍ୟାୟ, ସେତେବେଳେ ପର୍ଯ୍ୟନ୍ତ ଘିନୁଆକୁ ପୋଲିସ ହାଜତ ଭିତରେ ରଖାଯାଇଥିଲା। ସିଏ ଭାବିଥିଲା ଯେ ସେ ଭାବୁଥାଏ ମୋତେ ଅଧିକା ବକ୍ସିସ୍ ଦେବା ଉଦ୍ଦେଶ୍ୟରେ ଏପରି ବନ୍ଦୀ କରିଛନ୍ତି। ସେ ତ ତାର ତ ସରଳ ଜୀବନ ଥିଲା। ସିଏ ଭାବୁଥିଲା ଯେ ମୋତେ ଅଧିକା ବକ୍ସିସ୍ ମିଳିବ, ତେଣୁକରି ମୋତେ ଚାରି କୋଠରୀ ମଧ୍ୟରେ ରଖିଛନ୍ତି ବୋଲି ସେ ନିଜେ ନିଜେ ଶ୍ରଦ୍ଧା ମଧ୍ୟ ହୋଇଯାଇଥିଲେ ଏବଂ ଭାବିଥିଲା ମୁଁ ଦିନେ ପୁଣିରେ ପୁରସ୍କାର ଧରିକି ଯିବି। କେଉଁଥିପାଇଁ ନା ସର୍ଦ୍ଦାରଙ୍କର ମୁଣ୍ଡକୁ ମୁଁ କାଟି ଦେଇଛି ଏବଂ ସେ ହେଉଛି ଗୋଟିଏ ଅତ୍ୟାଚାରୀ। ଯେହେତୁ ମୁଁ ଗୋଟେ ଅତ୍ୟାଚାରୀର ମୁଣ୍ଡକୁ କାଟି ଦେଇଛି, ତେଣୁକରି ବକ୍ସିସ୍ ମୋତେ ଭଲ ଭାବରେ ମିଳିବ, ଡେପୁଟି କମିଶନର ମୋତେ ଅତି ଆନନ୍ଦର ସହ ମୋତେ ପୁରସ୍କାର ବିତରଣ କରିବେ, ଏହି ପ୍ରକାର ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ ମିଛ ମାୟା କେଉଁ ପ୍ରକାର ଜାଣିନଥିଲା ଯେ ତାର ଜୀବନ କେତେ ଭୟଙ୍କର ହେବ। ହେଲେ ପରିଣାମ ଏତେ ଭୟଙ୍କର ହେବ ସେ ଆଦୌ ଜାଣିପାରିନଥିଲା। ଏହି ଭୟଙ୍କର କାଣ୍ଡ ପାଇଁ କୋର୍ଟର ଫାଶୀ ଆଦେଶ ମଧ୍ୟ ଆସିଥିଲା। ଯେତେବେଳେ କଟାମୁଣ୍ଡ ଯେତେବେଳେ କାଟି ଡେପୁଟି କମିଶନରଙ୍କ ଚରଣରେ ସାକ୍ଷାତ କରିଥିଲା ଘିନୁଆ, ସେତେବେଳେ ନ୍ୟାୟ ବିଚାର ହେଲା ପର୍ଯ୍ୟନ୍ତ, ଯେତେବେଳେ ବିଚାର ହୋଇସାରିଲା, ସେତେବେଳେ ନା କୋର୍ଟ ରାୟ ଦେଲେ ବା କୋର୍ଟ ନିର୍ଦ୍ଦେଶ ଦେଲେ, ଆଦେଶ ଦେଲେ ଯେ ଆକୁ ଫାଶୀ ଦଣ୍ଡ ଦିଆଯାଉ। କାହାକୁ ନା ଘିନୁଆକୁ। ହେଲେ ପରିଣାମ କେତେ ଭୟଙ୍କର ହେବ ସେ ଆଦୌ ଜାଣିପାରିନଥିଲା। ଏହି ଭୟଙ୍କର କାଣ୍ଡ ପାଇଁ କୋର୍ଟର ଫାଶୀ ଆଦେଶ ଆସିଲା। ଶେଷରେ ପିଲେ, ସିଏ ତ ଏ ପାଠର ସାରାଂଶରେ ସେ ତ ବହୁତ ସରଳ, ନିର୍ମାୟ ଏବଂ ଅଜ୍ଞାତ ଥିଲା। ଛଳ କପଟ କିଛି ସେ ଜାଣିନଥିଲା। ଦେଖ ପିଲେ, ସେ ଅଜ୍ଞାତ ଥିଲା, ଯେକୌଣସି କଥା କିଛି ବୁଝିପାରୁନଥିଲା। ଶେଷରେ କିଛି ଦିନ ପରେ ଘିନୁଆର ମୁଣ୍ଡରେ କଳାକନାର ସମୟ, ଅର୍ଥାତ୍ ଫାଶୀ ଦଣ୍ଡର ସମୟ ଆସିଲା। ଘିନୁଆର ସରଳ ଜୀବନ ସବୁଦିନ ପାଇଁ ମାଟିରେ ମିଶିଲା। ଦେଖ ପିଲେ, ଶେଷରେ କୋର୍ଟ ରାୟ ଦେଲେ, କୋର୍ଟ ଆଦେଶ ଦେଲେ। କିଛି ଦିନ ପରେ ଶେଷରେ ହଠାତ୍ ଘିନୁଆର ମୁଣ୍ଡ ଉପରେ ଗୋଟିଏ କଳାକନା ଆସିଥିଲା। କଳାକନାର ଉଦ୍ଦେଶ୍ୟ ହେଉଛି ଫାଶୀ ରାୟ, ଫାଶୀ ଦେବା। ସେ ଜାଣିପାରିନଥିଲା ଯେ ମୋତେ କଳାକନା ମୋ ମୁଣ୍ଡରେ ଦେଇ ମୋତେ କିଛି ପୁରସ୍କୃତ କରିବେ, ମୋତେ କିଛି ବକ୍ସିସ୍ ଦେବେ। ଏହା ସେ ଭାବିକି ମଧ୍ୟ ମୁଣ୍ଡ ଦେଖାଇ ଦେଇଥିଲା। କିନ୍ତୁ ଶେଷରେ ଘିନୁଆର ସରଳ ଜୀବନ ମାଟିରେ ମିଶି ଯାଇଥିଲା। ଏତିକିରେ ଗୋପାଳକୃଷ୍ଣ ପଟ୍ଟନାୟକର ଏହି ଗଦ୍ୟର ଶିକାର ପାଠଟି ସମାପ୍ତ ହୋଇଛି। ବର୍ତ୍ତମାନ ଆମେ ପାଠର ସାରାଂଶକୁ ଭଲ ଭାବରେ ଆମେ ପଢ଼ିଲେ ନିଶ୍ଚୟ ପିଲାମାନେ ବୁଝିଥିବେ। ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଠାଇବେ, ମୁଁ ନିଶ୍ଚୟ ଉତ୍ତର ଦେବି।
ଏହି ପାଠର ସାରାଂଶରେ ଯାହା ଯାହା କଠିନ ଶବ୍ଦର ଅର୍ଥ ଅଛି, ସେହି ଅର୍ଥ ମୁଁ ବର୍ତ୍ତମାନ ଲେଖିଦେବି ଏବଂ କିଛି ପ୍ରଶ୍ନ ମଧ୍ୟ ଦେବି। ତୁମେ ନିଜେ ନିଜେ ନିଶ୍ଚୟ ଆନ୍ସର୍ କରିପାରିବ। ଯେତେବେଳେ ଏ ପାଠର ସାରାଂଶ ମୁଁ ବୁଝେଇଦେଲି, ଯେତେବେଳେ ତୁମେ ଆଉ ଥରେ ଦୁଇଥର ତୁମେ ଆପଣମାନେ ପଢ଼ିବେ, ସେତେବେଳେ ନିଜେ ଏ ପାଠର ସାରାଂଶକୁ ବୁଝିଯିବେ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ କରିପାରିବେ। ମୁଁ ବର୍ତ୍ତମାନ ମୋତେ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ, ମୁଁ ବର୍ତ୍ତମାନ ଯାଇକି ଆସୁଛି। ନମସ୍କାର। ବର୍ତ୍ତମାନ ପିଲେ କଠିନ ଶବ୍ଦର ଅର୍ଥ ବୁଝିବା। ପ୍ରଥମେ ଆମେ କଠିନ ଶବ୍ଦର ଅର୍ଥକୁ ଦୋହରାଇବା, ଯାହାଦ୍ୱାରା ମନେ ରହିବ। କଠିନ ଶବ୍ଦର ଅର୍ଥ ବକ୍ସିସ। ବକ୍ସିସର ଅର୍ଥ ହେଉଛି ପୁରସ୍କାର। ବକ୍ସିର ଅର୍ଥ ହେଉଛି ପୁରସ୍କାର। ଅଂଶୀଦାର। ଅଂଶୀଦାର ହେଉଛି ଭାଗିଦାର, ସହକର୍ମୀ। ମୋର ଅଂଶୀଦାର ଆଉ ଜଣେ, ତାର ଅଂଶୀଦାର ଆଉ ଜଣେ, ତ ଭାଗିଦାର। ଗୋଳମାଳ। ଗୋଳମାଳର ଅର୍ଥ ହେଉଛି ଏଠାରେ ଗଣ୍ଡଗୋଳିଆ। ଗୋଳମାଳର ଅର୍ଥ ହେଉଛି ଗଣ୍ଡଗୋଳିଆ, ଅର୍ଥାତ୍ ପାଟିତୁଣ୍ଡ। ପାହୁଣ୍ଡେ। ପାହୁଣ୍ଡର ଅର୍ଥ ହେଉଛି ଏକ ପାହୁଣ୍ଡେ, ଦୁଇ ପାହୁଣ୍ଡେ, ତିନି ପାହୁଣ୍ଡେ, ଅର୍ଥାତ୍ ଗୋଟିଏ ପାଦ, ଦୁଇ ପାଦ, ତୃତୀୟ ପାଦ। ପାହୁଣ୍ଡର ଅର୍ଥ ହେଉଛି ପାଦ। ହାଜତରେ। ହାଜତର ଅର୍ଥ ଜେଲରେ, ଅର୍ଥାତ୍ କାରାଗାରରେ। କାରାଗାରକୁ ଆମେ ଜେଲ ମଧ୍ୟ କହିଲେ ବୁଝିଯାଉ। ତ ଅତ୍ୟାଚାର, ଯିଏକି ଘୃଣ୍ୟ କାମ କରନ୍ତି ତାକୁ ଆମେ ଅତ୍ୟାଚାରୀ ବୋଲି କହିବା, ଅତ୍ୟାଚାର ବୋଲି କହିବା। ପରିହାସ। ପରିହାସ କହିଲେ ଥଟ୍ଟା। ପରିହାସର ଅର୍ଥ ହେଉଛି ଥଟ୍ଟା। ନିର୍ଜନ। ନିର୍ଜନର ଅର୍ଥ ହେଉଛି ନିଛାଟିଆ, ଯେଉଁଠି ମଣିଷମାନେ କେହି ନଥିବେ। ଅନ୍ଧପଟୁଳି। ଅନ୍ଧପଟୁଳିର ଅର୍ଥ ହେଉଛି କଳାକନା, ଯେଉଁଟାକି ଫାଶୀ ଦିଆଯାଇଥାଏ। ସମାପ୍ତ, ଯେଉଁଟାକି ଶେଷ ଆଉ ଅନ୍ତ। ବର୍ତ୍ତମାନ ଆମେ କଠିନ ଶବ୍ଦର ଅର୍ଥ ପଢ଼ିଲୁ। ଏ କଠିନ ଶବ୍ଦର ଅର୍ଥକୁ ଆମେ ଦୋହରାଇବା। ଅର୍ଥ ହେଲା ଯେତେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କଠିନ ଶବ୍ଦର ଅର୍ଥକୁ ଦୁଇଥର କିମ୍ବା ତିନିଥର ଦୋହରାଇବେ। ଆସନ୍ତୁ ବର୍ତ୍ତମାନ ଆମେ ପ୍ରଶ୍ନର କିଛି ଉତ୍ତର ପଢ଼ିବା। ବର୍ତ୍ତମାନ ମୁଁ ପାଞ୍ଚଟିର ପ୍ରଶ୍ନ ଦେଲି। ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ନିଜେ ଆପଣମାନେ ଘରେ କରି ନେଇ ଆସିବେ। ପ୍ରଥମ ପ୍ରଶ୍ନ ହେଲା, ଘିନୁଆର କ'ଣ ପାଇଁ ବିଖ୍ୟାତ? ଘିନୁଆ କ'ଣ ପାଇଁ ବିଖ୍ୟାତ ଥିଲା? ଦ୍ୱିତୀୟ ପ୍ରଶ୍ନ, ସାହେବକୁ ଘିନୁଆ କ'ଣ ଦେଖାଇଲା? ଯେତେବେଳେ ସାହେବ ଘିନୁଆ କ'ଣ କିଛି ଗୋଟିଏ ପୁରସ୍କାର ହିସାବରେ ଯେତେବେଳେ ଡେପୁଟି କମିଶନରକୁ ପାଖକୁ ତାଙ୍କ ଚରଣକୁ ନେଇଥିଲେ, ସେଇଟା କ'ଣ ଥିଲା ନାଇଁ କି? ତ ନିଶ୍ଚୟ ବୁଝିଥିବେ। ତ ସାହେବକୁ ଘିନୁଆ କ'ଣ ଦେଖାଇଲା? ସେ ଅଞ୍ଚଳରେ ଘିନୁଆ କାହିଁକି ବିଖ୍ୟାତ ଥିଲା? ଅର୍ଦ୍ଦଳି ସହିତ, ଚତୁର୍ଥ ପ୍ରଶ୍ନ, ଅର୍ଦ୍ଦଳି ସହିତ ଘିନୁଆର ସମ୍ପର୍କ କ'ଣ ଥିଲା? ଯୋଉ ଅର୍ଦ୍ଦଳି ଯୋଉ ଅଂଶୀଦାର ଥିଲା, ତାର କୋଉ ପ୍ରକାର ସମ୍ପର୍କ ଥିଲା? ପାଞ୍ଚ ନମ୍ବର ପ୍ରଶ୍ନ ହେଲା, ବିଚାରରେ ଘିନୁଆକୁ କ'ଣ ମିଳିଲା? ଶେଷରେ କ'ଣ ମିଳିଲା? ପାଠର ସାରାଂଶରେ ମୁଁ କହିଥିଲି ପିଲେ ନା, ଶେଷରେ କ'ଣ ମିଳିଲା ସେଇ ଉତ୍ତର ଲେଖିବେ। ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଅତି ସହଜରେ ଆପଣମାନେ ନିଜ ଖାତାରେ ଲେଖିବେ। ପୃଷ୍ଠା ନମ୍ବର 9 ଓ 10ରେ ପ୍ରଶ୍ନର ଉତ୍ତର ଗୁଡ଼ାକ ନିଜେ ନିଜେ ଘରେ କରି ଆଣିବେ ଏବଂ ତତ୍ସହିତ ଘରେ ଭଲ ଭାବରେ ପାଠର ସାରାଂଶକୁ ମୁଖସ୍ଥ କରିବେ।